ସୂର୍ଯ୍ୟଦେବଙ୍କୁ ପୂଜା କଲେ ଜୀବନରେ ସୁଖ, ସମୃଦ୍ଧି ଏବଂ ସ୍ଥିରତା ଆସେ। ସକାଳେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସବୁଠାରୁ ସରଳ ଏବଂ ପ୍ରଭାବଶାଳୀ ପୂଜା ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଆତ୍ମା, ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ, ନେତୃତ୍ୱ, ସରକାରୀ କାର୍ଯ୍ୟ ଏବଂ ସମ୍ମାନ ସହିତ ଯୋଡ଼ାଯାଇଛି। ବିଶ୍ୱାସ କରାଯାଏ ଯେ ଯେତେବେଳେ ସୂର୍ଯ୍ୟ ଜାତକରେ ଶକ୍ତିଶାଳୀ ଥାଆନ୍ତି, ସେତେବେଳେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୁଏ, ଆତ୍ମବିଶ୍ୱାସ ବୃଦ୍ଧି ପାଏ ଏବଂ କ୍ୟାରିୟରରେ ଉନ୍ନତି ଆସେ। ସୂର୍ଯ୍ୟଙ୍କ ବାର ରବିବାର ହୋଇଥିବାରୁ ଏହି ଦିନ ତାଙ୍କୁ ଆରାଧନା କରିବା ଦ୍ୱାରା ରବି ପ୍ରସନ୍ନ ହୁଅନ୍ତି, ଜୀବନରେ ସୁଖ, ସମୃଦ୍ଧି ଏବଂ ସ୍ଥିରତା ଆସେ। ତେବେ ରବିବାର ସକାଳେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସବୁଠାରୁ ସରଳ ଏବଂ ପ୍ରଭାବଶାଳୀ ପୂଜା ବୋଲି କୁହାଯାଏ। ଏଥିପାଇଁ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ସେଥିରେ ଲାଲ ଫୁଲ, ଶସ୍ୟ ଏବଂ କୁଙ୍କୁମ ମିଶାଯାଏ। ପୂର୍ବ ଆଡ଼କୁ ମୁହଁ କରି ଛିଡ଼ା ହୋଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଲାଲ ରଙ୍ଗକୁ ସୂର୍ଯ୍ୟଙ୍କ ରଙ୍ଗ ବୋଲି କୁହାଯାଏ। ତେଣୁ ରବିବାର ଦିନ ଲାଲ ଜିନିଷ ଦାନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଲାଲ କପଡ଼ା, ଲାଲ ଫୁଲ, ଲାଲ ଚନ୍ଦନ, ଗୁଡ଼, ଗହମ କିମ୍ବା ତମ୍ବା ଜିନିଷ ଏହି ଦିନ ଦାନ କରନ୍ତୁ। ରବିବାର ସୂର୍ଯ୍ୟଙ୍କ ଶକ୍ତି ଅତ୍ୟନ୍ତ ପ୍ରଭାବଶାଳୀ ଥିବାରୁ ଏହି ଦିନ ପୂଜା କରିବା ଦ୍ୱାରା ପିତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଭଲ ହୁଏ ବୋଲି ବିଶ୍ୱାସ ରହିଛି। ଏହା କାର୍ଯ୍ୟରେ ଉନ୍ନତି ଏବଂ ସମାଜରେ ସମ୍ମାନ ମଧ୍ୟ ବୃଦ୍ଧି କରାଏ। ରବିବାର ଦିନ ଗୁଡ଼ ଏବଂ ଗହମରେ ତିଆରି ଖାଦ୍ୟ ଖାଇବାକୁ ମଧ୍ୟ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବାର ଏକ ଭଲ ଉପାୟ ବୋଲି କୁହାଯାଏ। ଏହି ଦିନ ଗହମ ରୁଟି ତିଆରି କରି ଗୁଡ଼ ସହିତ ସୂର୍ଯ୍ୟଙ୍କୁ ଭୋଗ ଲଗାଇ ଖାଇବା ଦ୍ୱାରା ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।